ଭୁବନେଶ୍ୱରରେ ଡାକ୍ତର ଜ୍ୟୋତି କରଙ୍କ ନାଁରେ ବୋହୂ ଆଣିଥିବା ଅଭିଯୋଗ ପରେ ବଢ଼ୁଛି ବିବାଦ। ଜଣେ ମହିଳା ଆଣିଥିବା ବ୍ଲାକମେଲିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜ୍ୟୋତି କର। ପ୍ରଶ୍ନ କରିଛନ୍ତି, ଯେଉଁ ମହିଳା ଅଭିଯୋଗ ଆଣିଛନ୍ତି ଏତେ ଦିନ ଯାଏ ଯାଇଥିଲେ କୁଆଡ଼େ? ସେତେବେଳେ ପୋଲିସରେ କାହିଁକି ବ୍ଲାକମେଲିଂ ଅଭିଯୋଗ କରିନଥିଲେ? ତାଙ୍କ ନାଁରେ ସମ୍ପୃକ୍ତ ମହିଳା ମିଛ ଅଭିଯୋଗ କରିଛନ୍ତି। ତାଙ୍କୁ ବଦନାମ କରିବା ପାଇଁ କିଛି ଗୋଷ୍ଠୀ ବଡ଼ ଷଡ଼ଯନ୍ତ୍ର ରଚିଥିବା କହିଛନ୍ତି ଜ୍ୟୋତି କର। ପୂର୍ବରୁ ଜ୍ୟୋତି କରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ବୋହୂ, ଯାହାକୁ ସେ ଖଣ୍ଡନ ବି କରିଛନ୍ତି।
ନା, ଏମାନଙ୍କୁ ରଖିଥିଲା। ସେ ସୁଇସାଇଡ଼ କଲା ଡ୍ରାମାଟା କେବେ କଲା ଜାଣିଛନ୍ତି? ଯେବେ ଏଇଟା ଡକାୟତି କଲା ପରେ ପୋଲିସରେ ଦେଲି, ପୋଲିସ ଆସି ଭେରିଫିକେସନ୍ କଲା ପରେ ଯେତେବେଳେ ଏଫଆଇଆର୍ ଦେଲା, 506ଠୁ ଆରମ୍ଭ କରି 11ଟା ଦଫା ଲାଗିଗଲା। ସେମାନଙ୍କୁ ସର୍ଚ୍ଚ ୱାରେଣ୍ଟ ଆସିଲା। ତାକୁ ତାପରେ ମୋନା ସାଙ୍ଗେ ସାଙ୍ଗେ ଶିଖେଇ ଦେଲା ଯାଇକି ଇଏ କରିବା ପାଇଁ। ସେ ଯେଉଁ କରେ, କାହିଁକି ନା ଦିନ 3ଟା ଯାଏଁ ସେ ଆଲକୋହଲ ତା ବଡ଼ିରୁ ବାହାରିଲା, ମାନେ ସୁଇସାଇଡ଼ ନୁହେଁ। ତାର ସେ ଟେଷ୍ଟ ଗୁଡ଼ାକ ଦେଖିବେ, ଯାହାକୁ ବି ପଇସା ଦେଇକି ଆଣିଥିବେ, ଆମେ ଡକ୍ଟରଠୁ ମୁଁ ଆଣିପାରିବି। ସେ 3ଟା ଯେ ଆଲକୋହଲ ପିଏ, 3 ଦିନ 3ରୁ ରାତି 3 ଯାଏଁ କିଛି ନଥିଲା। ସେ ଜଣ କ'ଣ ପରେ ଧରା ପଡ଼ିଲା ଯେ 21,000 ଯେଉଁ ମୋତେ ଦେଲାନି କି ବାବା, ସେଟା ମୋ ପଇସା, ମୋ ପଇସା। ସେ ତଳ ଘର ଭଡ଼ା ପାଇଁ ଆଡ଼ଭାନ୍ସ ଦେଇଥିଲେ। ସେ ସେଇଟା ନ କହିକି ମୋତେ ଦେଲା ଯେ ମୁଁ ଦେଉଛି, ଆମେ ଭଡ଼ା ଉପରେ ରହିବୁ। ନା ନା, ମିଛରେ ମିଛ ପୁରା। ସେ ଭଉଣୀ ଭଳିଆ ରହିଥିଲା ଉପର ଘରେ। ଉପର ଘରେ ମୋ ଖଟରେ ମୁଁ କାହାକୁ ପୁରାଇନି ଉପର ଫ୍ଲୋରରେ, ମୋ ସାଙ୍ଗମାନଙ୍କୁ ନୁହେଁ, ମୋ ଭାଇ ଭଉଣୀକୁ ନୁହେଁ। ବ୍ଲାକମେଲର ଗୋଟେ ବି ଲାଇନ୍ ମୁଁ ଜାଣେ ନା କି ସେମିତିଆ ନୁହେଁ। ଆପଣ ପ୍ରମାଣ ପାଇବେ। ଆପଣ ଫାଷ୍ଟ ତାଙ୍କୁ ପଚାରିବା କଥା, ସେ ଯଦି ବ୍ଲାକମେଲ କରୁଥିଲା ତୋତେ କାହିଁ ଏତେ ଦଫା ଲାଗିଛି? ମୁଁ ଭଲ କି ମନ୍ଦ ଆଇନ ପାଖକୁ ନ ଯାଇକି ସେ ଆପଣଙ୍କ ପାଖକୁ କାହିଁକି ଲୁଚଉଛି ମୁହଁ? ବୁଝିପାରିଲେ? ଆଇନ ପାଖକୁ ସେ ଯାଇପାରିବନି, କାରଣ ତାର ଏତେ ଗୁଡ଼ିଏ ଦଫା ଲାଗିଛି। ଯେଉଁ ଥାନାକୁ ଯିବ ସେ ଆରେଷ୍ଟ ହେବ।
ଯଦି ଆପଣଙ୍କୁ ବ୍ଲାକମେଲିଂ କରୁଥିଲେ, ଆପଣଙ୍କୁ ବି ହନି ଟ୍ରାପ୍ରେ କପଲ୍ସ ମାନଙ୍କୁ ଫସଉଥିଲେ, ଯଦି ଫସେଇଲେ ଆପଣ ଥାନାକୁ କାହିଁକି ଗଲେନି? ପୋଲିସଙ୍କ ଦ୍ୱାରସ୍ଥ କାହିଁକି ହେଲେନି? ଆଜି ଯେହେତୁ ଗଣମାଧ୍ୟମରେ ତାଙ୍କ ପୁଅ, ତାଙ୍କର ଯେଉଁ ବୋହୂ ଅଛନ୍ତି ସୁରଭି ସାହୁ ଆଲିଗେସନ୍ ଆଣିଲେ, ପୁଅ ତ ନାହାନ୍ତି ସାମ୍ନାରେ, ଆମେ ଦେଖୁନୁ। ଯେଉଁ ବୋହୂ କହୁଛନ୍ତି ସେ ଆଲିଗେସନ୍ ଆଣିଲା ପରେ ସେ ଦମ୍ପତି କାହିଁକି ଆସିଲେ? ତା ପୂର୍ବରୁ ଥାନାକୁ କାହିଁକି ଗଲେନି? ଯଦି ଆପଣଙ୍କୁ ବ୍ଲାକମେଲିଂ କରୁଥିଲେ, ହନି ଟ୍ରାପ୍ କରୁଥିଲେ, ଆପଣଙ୍କୁ ବିଭିନ୍ନ ଜାଗାକୁ ନେଇକି ଆପଣଙ୍କ ଫଟୋ ଭାଇରାଲ କରୁଥିଲେ, ଆପଣ ଜଣେ ନାରୀ, ଆପଣଙ୍କ ଇଜ୍ଜତ ବାହାରେ ଯାଉଛି, ଆପଣଙ୍କ ହଜବେଣ୍ଡ ଯେହେତୁ ସାଙ୍ଗରେ ଅଛନ୍ତି, ଆପଣ ଯାଇକି ଥାନା ଦ୍ୱାରସ୍ଥ କାହିଁ ହେଲେନି?